ଆମେ ଆସି ପହଞ୍ଚୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଆନିକଟ ନିକଟରେ। ଏଠି ବୈତରଣୀ ନଦୀର ଆନିକଟ। ବୈତରଣୀ ନଦୀରେ ବର୍ତ୍ତମାନ ଉପର ମୁଣ୍ଡରେ ଜଳସ୍ତର ଅଧିକା ଥିବାରୁ ବା ଲଗାଣ ବର୍ଷା ହେବାରୁ ନଦୀ ଫୁଲୁଛି। ଏଥିରେ ଆନିକଟ ନିକଟରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳର ଦୁଇଟି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକର ଦୁଇଟି ଅଞ୍ଚଳ କ୍ଷତିଗ୍ରସ୍ତ। ଯଦି ନଦୀର କୌଣସି ବିପଦ ହୁଏ ବା ନଦୀବନ୍ଧ ଭାଙ୍ଗେ, ଦୁଇଟା ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ସମ୍ଭାବନା। ଇଆଡ଼େ ଲଗାଣ ବର୍ଷା ଯୋଗୁଁ ବହୁତ ଜଳ ଜମି ବା ଜମି କ୍ଷତିଗ୍ରସ୍ତ ହେଇଛି, ବୁଡ଼ିକି ଅଛି, ଆଉ ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଅଛି। ଦେଖିଥିଲେ ଯେ ଜଳସ୍ତର ଆସ୍ତେ ଆସ୍ତେ ଘଣ୍ଟା ପ୍ରତି 10 ପଏଣ୍ଟ ଲେଖା ବଢ଼ୁଛି। ସକାଳ 6ଟାରେ ଥିଲା 17.58, 7ଟାରେ ଥିଲା 17.71, 8ଟାରେ ଥିଲା 17.83, 9ଟାରେ ଥିଲା 17.93। ଏଥିରୁ ଯାହା ଜଣାହେଉଛି, 10ରୁ 12 ପଏଣ୍ଟ ଲେଖା ଜଳ ସ୍ତର ବଢ଼ୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ତଳିଆ ଅଞ୍ଚଳରେ ଯେହେତୁ ପ୍ରଭାବିତ ହେବାର ଆଶଙ୍କା ଅଛି, ସେଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ବର୍ତ୍ତମାନ ବୈତରଣୀ ସିଷ୍ଟମରେ ଆଖୁଆପଦା ପାଖରେ ଆମର ଡେଞ୍ଜର ଲେବୁଲ୍ ହେଉଛି 17.83 ମିଟର। ଏଗେନଷ୍ଟରେ ଆମେ ବର୍ତ୍ତମାନ 18.01 ଅଛି ଜଳସ୍ତର। ସୋ ବିପଦ ସଂକେତ ଜଷ୍ଟ ଟିକେ ଉପରେ ବୈତରଣୀ ଜଳ ପ୍ରବାହିତ ହେଉଛି। ତ ଆମର ସେଇଠୁ ଯେଉଁ ଚାରୋଟି ଖଣ୍ଡେ ଏସ୍କେପ୍ ଅଛି, ତା ଭିତରେ ଗୋଟେ ହେଉଛି ଆମର ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ପାଖାପାଖି 17.90ରୁ 18 ମିଟର ହେଲେ ଆପଣ ସେଠି ଏସ୍କେପ୍ରେ ଓଭରଫ୍ଲୋ କରେ ପାଣି। ଯଦି ଓଭରଫ୍ଲୋ କରିବ, ବର୍ତ୍ତମାନ ସୁଦ୍ଧା ସେଠି ଓଭରଫ୍ଲୋ କରିନାହିଁ, ଜଷ୍ଟ କରିବା ଉପରେ ଅଛି। ତ ଯଦି ସେଠି କଣ୍ଟି ଏସ୍କେପ୍ରେ ଆମର ସ୍ପିଲ୍ କରେ ପାଣି, ତାହେଲେ ଆମର ସେଇଠି ଭଣ୍ଡାରୀପୋଖରୀ ବ୍ଲକର ଯେଉଁ ଅଛି ଛଅଟି ପଞ୍ଚାୟତ, ଆପଣଙ୍କ ରହଣିଆ, ନପଙ୍ଗା, ମଣିନାଥପୁର, ସୋଲମପୁର, ବିରୋଳି, ମାଲଦା, କୁରିଗାଁ, ଏଇସବୁ ଜିପିର କିଛି ଭିଲେଜ ଲୋ ଲାଇଂ ଯେଉଁ ଏରିଆ ଅଛି, ତା low lying area, agriculture land ଏଗୁଡ଼ା ବୁଡ଼ିବାର ସମ୍ଭାବନା ଅଛି। ଆମେ ଏକ୍ସପେକ୍ଟ କରୁଛୁ ଯେଉଁ 18 ପଏଣ୍ଟ ବର୍ତ୍ତମାନ ଅଛି, ଏଇଟା 18.50 ପର୍ଯ୍ୟନ୍ତ ଯାଇପାରେ। ଯେହେତୁ ଆମର ଯେଉଁ କାନପୁର ପାଖରେ କେଉଁଝର କରଞ୍ଜିଆ ଗୋଟେ ଡ୍ୟାମ୍ ଅଛି, ସେଠି ଦୁଇଟି ଗେଟ୍ରେ ଜଳ ନିଷ୍କାସନ ହେଉଥିଲା ଅଧିକ ଜଳ। ବର୍ତ୍ତମାନ ଗୋଟେ ଯେ ଗେଟ୍ ତା ଭିତରୁ ବନ୍ଦ କରାଯାଇଛି, ଯାହା ଆମର ଲାଟେଷ୍ଟ ଖବର ଅଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲ, କାମୟାବ ଟିଭି।